ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ ବୋଲି ସମସ୍ତେ ଜାଣନ୍ତି। ତଥାପି ବହୁତ ଲୋକ ଧୂମପାନ କରନ୍ତି। ମହିଳାମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଲୋକମାନେ ଜାଣନ୍ତି ଯେ ଧୂମପାନ ଲଙ୍ଗ କ୍ୟାନ୍ସର, ହାର୍ଟ ରୋଗ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଧୂମପାନ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇପାରେ? ନିକଟରେ ହୋଇଥିବା ଏକ ରିସର୍ଚ୍ଚରେ ଏହି ଦାବି କରାଯାଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁମାନେ ପ୍ରତିଦିନ ଧୂମପାନ କରନ୍ତି, ସେମାନଙ୍କ ବ୍ରେନ୍ ଫଙ୍କସନ୍ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ନିକଟରେ ଅନୁସନ୍ଧାନରେ ଜଣାପଡ଼ିଛି ଯେ ଯେଉଁମାନେ ପ୍ରତିଦିନ ଧୂମପାନ କରନ୍ତି, ସେମାନଙ୍କ ବ୍ରେନ୍ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ଦି ଲାନସେଟ୍ ପତ୍ରିକାରେ ପ୍ରକାଶିତ ଅନୁସନ୍ଧାନ ଅନୁଯାୟୀ, ଧୂମପାନକାରୀଙ୍କଠାରେ ଧୂମପାନ କରୁନଥିବା ଲୋକଙ୍କ ତୁଳନାରେ ମସ୍ତିଷ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହି ରିସର୍ଚ୍ଚ ପାଇଁ ଅନୁସନ୍ଧାନକାରୀମାନେ ବାୟୋବ୍ୟାଙ୍କ ଲୋକଙ୍କ ମସ୍ତିଷ୍କ ସ୍କାନ୍ କରିଥିଲେ। ଅନୁସନ୍ଧାନରେ ଲୋକଙ୍କୁ ସେମାନଙ୍କର ଧୂମପାନ ଢାଞ୍ଚା ବିଷୟରେ ଅବଗତ କରାଯାଇଥିଲା। ଯେଉଁମାନେ ପ୍ରତିଦିନ ଧୂମପାନ କରୁଥିଲେ, ସେମାନଙ୍କ ମଧ୍ୟରେ କେତେକଙ୍କଠାରେ ସ୍ନାୟୁଗତ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା। ଅଧ୍ୟୟନ ସମୟରେ ଲୋକଙ୍କ ଏମ୍ଆର୍ଆଇ କରାଯାଇଥିଲା, ଯେଉଁଥିରେ ଏହା ଜଣାପଡ଼ିଛି ଯେ ଧୂମପାନ ନ କରୁଥିବା ଲୋକଙ୍କ ବ୍ରେନ୍ ଫଙ୍କସନ୍ ବହୁତ ଭଲ। ଯେଉଁଠାରେ ଧୂମପାନକାରୀଙ୍କଠାରେ ସେରେବ୍ରାଲ ଆଟ୍ରୋଫିକ୍ ରୋଗର ଲକ୍ଷଣ ଦେଖିବାକୁ ମିଳିଛି। ସେରେବ୍ରାଲ ଆଟ୍ରୋଫିକ୍ ବିପଦଜନକ। ସେରେବ୍ରାଲ ଆଟ୍ରୋଫିକ୍ ଯୋଗୁଁ ଶରୀରରେ ଥିବା ମାଂସପେଶୀ ସଂକୀର୍ଣ୍ଣ ହେବାକୁ ଲାଗେ। ରୋଗୀ ଦ୍ୱନ୍ଦ୍ୱରେ ରୁହନ୍ତି ଏବଂ କିଛି ଲୋକଙ୍କଠାରେ ଆଲଜାଇମର ରୋଗ ହେବାର ଆଶଙ୍କା ରହିଛି। ଏହି କାରଣରୁ ସ୍ମୃତିଶକ୍ତି ଦୁର୍ବଳ ହୋଇପାରେ। ଏହି ସମସ୍ୟା ଅଳ୍ପ ବିଷୟରେ ମଧ୍ୟ ହୋଇପାରେ। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ପ୍ରତିଦିନ ଧୂମପାନ କରିବା ଅଧିକ ବିପଜ୍ଜନକ। ଆପଣ କେତେ ଧୂମପାନ କରୁଛନ୍ତି ତାହା ଉପରେ ମଧ୍ୟ ଏହା ନିର୍ଭର କରେ। ବୟସ ବଢ଼ିବା ସହିତ ଯଦି ଧୂମପାନ ନ କମେ, ତେବେ ମସ୍ତିଷ୍କର କାର୍ଯ୍ୟକୁ ପ୍ରଭାବିତ କରିବାର ଆଶଙ୍କା ବଢ଼ିବ। ସେଥିପାଇଁ ଧୀରେ ଧୀରେ ଧୂମପାନ ଛାଡ଼ିବାକୁ ଚେଷ୍ଟା କରିବା ଉଚିତ। Bureau report, Trident TV.